ଗତ 5 ଦିନ ଧରି ଦେଶୀ ମଦ ସାମ୍ରାଜ୍ୟ ଉପରେ ଚଢ଼ାଉ ଏବଂ ଟଙ୍କା ଗଣତିକୁ ନେଇ ସାରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଏହା ସହ ଏହି ଘଟଣାକୁ ନେଇ ଜାତୀୟ ରାଜନୀତି ସହ ଓଡ଼ିଶା ରାଜନୀତି ମଧ୍ୟ ଉଷ୍ମ ରହିଛି। ବଲାଙ୍ଗୀରର ସୁନ୍ଦରପଡ଼ା ମଦଭାଟିରୁ ବାହାରିଥିବା 176 ବସ୍ତାରୁ ମିଳିଛି ମୋଟ 305 କୋଟି ଟଙ୍କା। ସାରା ଦେଶର ସବୁଠାରୁ ବଡ଼ ରେଡ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ଘଟଣା କିଛି ଅଫିସର ଏବଂ ରାଜନେତାଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ରେଡ୍ ବେଳେ ବଲାଙ୍ଗୀରରୁ ଜବତ ହୋଇଛି ଏକ ଲାଲ ଡାଏରୀ। ଏହା ଉପରେ ଲେଖା ରହିଛି କୁତ୍ତା ଖାତା। ମିଳିଥିବା ସୂଚନା ଅନୁଯାୟୀ କେଉଁମାନେ ଟଙ୍କା ନେଇଛନ୍ତି ଏବଂ ଏହି କଳା ଟଙ୍କା ସହ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଏହି ଲାଲ ଡାଏରୀରେ ଉଲ୍ଲେଖ ରହିଛି। ଏହାରି ଭିତରେ ପଶ୍ଚିମ ଓଡ଼ିଶାର କିଛି ବିଜେପି ସାଂସଦଙ୍କ ନାଁ ଏହି ଖାତାରେ ଉଲ୍ଲେଖ ଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରେ ଏକାଧିକ ବିଜେପି ବିଧାୟକଙ୍କ ସହ 5 ଜଣ ବିଜେପି ସାଂସଦ ରହିଛନ୍ତି। କଳାହାଣ୍ଡିରୁ ବସନ୍ତ ପଣ୍ଡା, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ନୀତିଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ ଏବଂ ବଲାଙ୍ଗୀରରେ ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। ଟଙ୍କା ପ୍ୟାକେଟରୁ ଇନ୍ସପେକ୍ଟର ତିୱାରୀଙ୍କ ନାଁ ବାହାରିଲା ଭଳି ଏହି ଲାଲ ଡାଏରୀରେ ରାଜ୍ୟ ବିଜେପିର 5 ସାଂସଦଙ୍କ ନାଁ ବାହାରିବନି ତ? ମଦ ବ୍ୟବସାୟୀ ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ସମ୍ପର୍କୀୟଙ୍କ ସହ ବଲାଙ୍ଗୀର ସାଂସଦଙ୍କ ଫଟୋ ପ୍ରକାଶ ପାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସଙ୍ଗୀତା ସିଂଦେଓଙ୍କ ସହ 4 ବିଜେପି ସାଂସଦଙ୍କର ଭାଗିଦାରୀ ରହିଛି କି? ସେମାନେ ଏହି ମଦ ବ୍ୟବସାୟୀଙ୍କ ଠାରୁ ନିୟମିତ ଚାନ୍ଦା ନେଉଥିଲେ କି? ବଲାଙ୍ଗୀର ସାଂସଦଙ୍କ ଅଗୋଚରରେ ଏତେ ବଡ଼ କଳା ସାମ୍ରାଜ୍ୟ କିଭଳି ଚଲାଇଥିଲେ ସାହୁ ବ୍ରଦର୍ସ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଦ ମାଫିଆଙ୍କ ଜବତ କଳା ଟଙ୍କା ଏବେ ଦେଶ ଏବଂ ରାଜ୍ୟ ରାଜନୀତିକୁ ଉଷ୍ମ କଲାଣି। ଏହି ପ୍ରସଙ୍ଗ ଏବେ ରାଜ୍ୟ ବିଜେପି ପାଇଁ ଅଡୁଆ ସୃଷ୍ଟି କଲାଣି। ଘଟଣାକୁ ନେଇ ଗତ 2 ଦିନ ହେଲା ବାରମ୍ବାର ପ୍ରେସମିଟ୍ କରି ରାଜ୍ୟ ବିଜେପି ନେତାଙ୍କ ଉପରେ ବର୍ଷୁଛି ବିଜେଡି। ଯଦି ଏହି ମଦ ମାଫିଆଙ୍କ ସହ ବିଜେପି ନେତାଙ୍କ ଲିଙ୍କ ବାହାରେ, ତେବେ ଆଗାମୀ ନିର୍ବାଚନରେ ବିଜେପି ପାଇଁ ଅଡୁଆ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।